ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କ ପାଇଁ ଅଧିକ ଘାତକ ହେବ କରୋନା। ଏହି ସାଂଘାତିକ ତଥ୍ୟକୁ ନେଇ ସାରା ଦୁନିଆରେ ଚର୍ଚ୍ଚା ଚାଲିଥିବା ବେଳେ ଭାରତୀୟ ବୈଜ୍ଞାନିକ ଏହାର କଲେ ଏକ ବଡ଼ ଖୁଲାସା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କରୋନା ମାମଲା ବଢ଼ୁଥିବାରୁ ଏବେ ଦେଶରେ ଟିକାକରଣ ବି ଜୋରଦାର ଚାଲିଛି। ତେବେ ଇତିମଧ୍ୟରେ ଫ୍ରାନ୍ସର ବାୟୋଲୋଜିଷ୍ଟ ତଥା ନୋବେଲ ପୁରସ୍କାର ବିଜେତା ଲ୍ୟୁକ୍ ମଣ୍ଟେନିୟରଙ୍କର ମନ୍ତବ୍ୟ ସବୁଆଡ଼େ ଭୟର ବାତାବରଣ ସୃଷ୍ଟି କରିଛି। ଲ୍ୟୁକ୍ କହିଥିଲେ ଯେ ଟିକା ନେବାର 2 ବର୍ଷ ପରେ ମୃତ୍ୟୁ ସୁନିଶ୍ଚିତ। ତେବେ ଏ ନେଇ ଭାରତୀୟ ବୈଜ୍ଞାନିକ ନିଜର ମତ ଦେଇଛନ୍ତି ଓ ଏହା ସମ୍ପୂର୍ଣ୍ଣ ଭୁଲ ବୋଲି ସେ କହିଛନ୍ତି। ଭାରତୀୟ ବୈଜ୍ଞାନିକ ଗଗନଦୀପ କାଙ୍ଗ କହିଛନ୍ତି, ଟିକା ନେବା ପରେ ଶରୀରର ଇମ୍ୟୁନିଟି ସିଷ୍ଟମ ମଜବୁତ ହେବ, ଏଣୁ ଲୋକ ମରିବ କେମିତି? ଟିକା ନେବାର କିଛି ଦିନ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ଲୋକେ ରୋଗାଗ୍ରସ୍ତ ହେଉଛନ୍ତି, କିନ୍ତୁ ସମୟ ବଢ଼ିବା ସହ ଇମ୍ୟୁନିଟି ବଢ଼ୁଛି ଏବଂ ପୁଣି ଲୋକ ସୁସ୍ଥ ହେଉଛନ୍ତି। ତେବେ ଦ୍ୱିତୀୟ ଡୋଜ୍ ପରେ ବି ଶରୀରରେ ସେଭଳି ପ୍ରତିକ୍ରିୟା ଦେଖାଯାଉଛି, କିନ୍ତୁ ଏହାଦ୍ୱାରା ଶରୀର ମଜବୁତ ହେଉଛି। ଟିକା ଯୋଗୁଁ ଯେ କାହାର ମୃତ୍ୟୁ ହେବ, ଏହା ସମ୍ପୂର୍ଣ୍ଣ ଭୁଲ। ଶରୀରରେ ଅନ୍ୟ ରୋଗ ଥିଲେ କିମ୍ବା ଔଷଧ କାମ ଦେଉନଥିଲେ, ସେଭଳି ସ୍ଥିତିରେ ରୋଗୀଙ୍କର ମୃତ୍ୟୁ ହେଉଛି। କିନ୍ତୁ ଟିକା ନେବା ପରେ କରୋନା ସହ ଲଢ଼ିବାକୁ ଅଧିକ ଶକ୍ତି ମିଳୁଛି। ନୂଆ ନୂଆ ଭେରିଏଣ୍ଟ ସହ ଲଢ଼ିବାରେ ଶରୀର ଆପେ ପ୍ରସ୍ତୁତ ହେଉଛି, କାରଣ ଶରୀରର ଆଣ୍ଟିବଡି ସବୁ ବାହ୍ୟ ପରିସ୍ଥିତି ସହ ମୁକାବିଲା କରିବାକୁ ନିଜକୁ ବଦଳାଇଥାନ୍ତି ଏବଂ ମଜବୁତ ବନାଇଥାନ୍ତି। ଏଭଳି ସ୍ଥିତିରେ ଟିକା ତାଙ୍କୁ ସପୋର୍ଟ ଦେଇଥାଏ। ଏଣୁ ଏଭଳି ଗୁଜବକୁ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏତିକି ଅନୁରୋଧ କରିବୁ ଯେ ଆପଣ ମଧ୍ୟ ଏହି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଏଭଳି ତଥ୍ୟକୁ ଆଗକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ତେବେ ଆଜିର ଭିଡ଼ିଓରେ ଏତିକି। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।